ସୁରକ୍ଷା ଅଭିଯାନ ପାଳନ ଅବସରରେ ଆଜି ବୌଦ୍ଧ ଜିଲ୍ଲା ପୋଲିସ ଏବଂ ଡିସିବି ବ୍ୟାଙ୍କ ଆନୁକୂଲ୍ୟରେ ଏକ ସଚେତନତା ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ଏହି ଗଣଦୌଡ଼ କାର୍ଯ୍ୟକ୍ରମକୁ ବୌଦ୍ଧ ଜିଲ୍ଲାପାଳ ନୃସିଂହ ଚରଣ ସ୍ୱାଇଁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆରକ୍ଷୀ ଅଧୀକ୍ଷକ ରାଜପ୍ରସାଦ, ଅତିରିକ୍ତ ଜିଲ୍ଲାପାଳ ଦାରିଦ୍ର୍ୟ ଭଞ୍ଜନ ମଦମୋହନ ପାତ୍ର, ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କହଁର, DCB bank branch manager Plaban Rath, ସୂଚନା ଲୋକସମ୍ପର୍କ ଅଧିକାରୀ ଧୃତିକାନ୍ତ ବଳିୟାର ସିଂ ଉପସ୍ଥିତ ଥିଲେ। ବୌଦ୍ଧ ସହରର ମର୍ଜାକୁଦା ବ୍ରିଜ୍ ଛକରୁ ଗଣଦୌଡ଼ ବାହାରି ବିଭିନ୍ନ ଛକ ଦେଇ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ଗଣଦୌଡ଼ରେ ବିଭିନ୍ନ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ, କଲେଜର ଛାତ୍ରଛାତ୍ରୀ ସାମିଲ ହୋଇଥିବା ବେଳେ ପୋଲିସ ବିଭାଗ, ବିଭିନ୍ନ ରାଜନୈତିକ ଦଳ, ବଣିକ ସଂଘ, ମେଡିକାଲ ସଂଘ କର୍ମଚାରୀମାନେ ସାମିଲ ହୋଇ ସାଇବର ସୁରକ୍ଷା ଅଭିଯାନ ନିମନ୍ତେ ସଚେତନତା ସୃଷ୍ଟି କରିଥିଲେ। ଅଧ୍ୟାପକ ପ୍ରବୀର ଦାସ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଏହି ଗଣଦୌଡ଼ରେ ସାମିଲ ହୋଇ ବାଳକ ବିଭାଗରେ ବୌଦ୍ଧ ପଞ୍ଚାୟତ କଲେଜର ଛାତ୍ର ରିଙ୍କୁ ବିଷୋୟୀ ପ୍ରଥମ, ପୀତବାସ ମଲ୍ଲିକ ଦ୍ୱିତୀୟ ଏବଂ ସତ୍ୟବାନ ପ୍ରଧାନ ତୃତୀୟ ସ୍ଥାନ ଅଧିକାର କରିଥିବା ବେଳେ ବାଳିକା ବିଭାଗରେ ବୌଦ୍ଧ ପଞ୍ଚାୟତ କଲେଜର ଛାତ୍ରୀ ସ୍ୱାଗତିକା ପ୍ରଧାନ ପ୍ରଥମ, ବର୍ଷା ପ୍ରଧାନ ଦ୍ୱିତୀୟ ଏବଂ କେବିଷ୍ଟ କଲେଜର ଛାତ୍ରୀ ଦୀପାଞ୍ଜଳି ମଲ୍ଲିକ ତୃତୀୟ ସ୍ଥାନ ଅଧିକାର କରିଥିଲେ। ମୁଖ୍ୟ ଅତିଥି ଓ ଅତିଥିମାନେ ଏହି କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ପୁରସ୍କାର ପ୍ରଦାନ କରିଥିଲେ ଏବଂ ଶେଷରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।